ଭାଇଟା ପରା।
ଆରେ, ତୁ ଡରୁଛୁ କ'ଣ ପାଇଁ ମ?
ନାଇଁ, ଡରେ ତ, ହାତ ଗୋଡ଼ ଧରି ତ ଗୋଟାଳେ ପଡୁଛି। ମୋ ଭାଇଟା ପରା ମୋ ଫଟୋ ଆଉ ଉଠା।
ଆପଣ ଫଟୋ ଉଠା ଉଠି ଏଠି ହେଲେଣି।
ସାର୍ ନମସ୍କାର।
ନମସ୍କାର।
ଆକୁ ଟିକେ ମନା କଲା ଆଜ୍ଞା, ସେ ମୋ ଫଟୋ ଉଠେଇବନି ସାର୍, ମତେ ପ୍ରାଣେ ଭୟ ଆଜ୍ଞା।
ଆରେ ଆରେ ଆରେ, ଇଏ କ'ଣ କହିବି, ଇଏ ପୁରା ଆମରି ଗୋଷ୍ଠୀର। ଦେଖ, ଇଏ ହେଉଛି ବିକଳ ଟିଭି, ସେଇ ସାମ୍ବାଦିକ ଭାଇ, ଆମେ ହେଲୁ ସାମ୍ବାଦିକ ଭାଇ। ଇଏ ହେଉଛି ବିକଳ ଟିଭି, ମୁଁ ହେଉଛି ବାରମାସୀ ଟିଭି।
ବାରମାସୀ ଟିଭି?
ହଁ।
ଆପଣଙ୍କର ବାରମାସୀ ଟିଭି?
ହଁ।
ବାରମାସୀ ଟିଭି ତ କାହିଁ ମୁଁ କେବେ ଶୁଣିନି।
ଓ, ତାହେଲେ ଆପଣ ଏ ସୋସିଆଲ ମିଡ଼ିଆରେ ଆକ୍ଟିଭ ନାହାନ୍ତି। ଆଉ ଆପଣ ଗୋଟେ କାମ
ଆପଣ ବସିଲେ ପ୍ରଥମେ, ଆପଣ ବସିଲେ।
ଶୁଣନ୍ତୁ ସାର୍, ଆପଣ ଗୋଟେ କାମ କରନ୍ତୁ, ଫେସବୁକ୍ ଟିକେ ରିସର୍ଚ୍ଚ ମାରନ୍ତୁ, ସେ ଖାଲି ବାରମାସୀ ଟିଭି ମାରିଦେବେ, ଦେଖିବେ ସବୁ ଯାକ ଖାଲି ମୋର ପୋଷ୍ଟ। ଯେତେ ଦେଖିବେ, ଯେତେ ଖବର ସବୁ, ମାନେ ଏତେ ଭିଉସ୍, ଏତେ ଭିଉସ୍, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଏବେ ଗୋଟେ ରିସେଣ୍ଟ ଭ୍ୟୁ ଯାଇଛି, ଦେଖିବେ, ପାର୍କର ବୁଦାମୂଳରେ ଚାଲିଛି କଣ, ଖାଲି ମାରିକି ଦେଖନ୍ତୁ, ଦେଖିବେ କେତେ ଭ୍ୟୁ।
ସେ ପାର୍କର ବୁଦାମୂଳରେ କ'ଣ ଏମିତି ଚାଲିଥିଲା ଯୋଉଥିପାଇଁ ଆପଣଙ୍କର ଏତେ ଭ୍ୟୁ ହେଲା, ମୁଁ ଶୁଣେ?
ନାଇଁ ସାର୍, ସେମିତି କିଛି ନାହିଁ।
ଆଉ?
ଆକ୍ଚୁଆଲି ସେ ପାର୍କ ଭିତରେ ସେ ଯୋଉ ବୁଦାମୂଳଟା, ସେ ବୁଦାମୂଳରେ ଗୋଟେ ଧଣ୍ଡ ସାପ ଥିଲା, ବେଙ୍ଗୁଟାକୁ ଗୋଡ଼େଇଥିଲା ମ।
ମାନେ ଆପଣଙ୍କୁ ମାନେ ଖରାପ ବି ଲାଗୁନି ଆସିକି ଏଠି ଆପଣ କହୁଛନ୍ତି ପାର୍କରେ କ'ଣ କଲା ନା ଧଣ୍ଡ ସାପ ଗୋଡ଼େଇଥିଲା ବେଙ୍ଗକୁ, ଆପଣ ଏଟା ନ୍ୟୁଜ୍ କରିଦେଲେ।
12 ମାସର ଇଏ ହେଲା ଆଇଡ଼ିଆ। ମୁଁ କ'ଣ କଲି, ସେ ବୁଦାମୂଳର ଗୋଟେ ଫଟୋଟା ନେଇ ଆଇଲି, ତାପରେ ଆଉ ଗୋଟେ ଠେଇ ଗୋଟେ ପୁଅ ଝିଅ ବସିଥିଲେ, ତାଙ୍କ ଫଟୋଟା ନେଇ ଆସିଲି, ଦୁଇଟାକୁ ଯୋଡ଼ିଦେଲି। ଆଉ
ଯୋଡ଼ି ଦେଇକି ଲେଖିଦେଲେ ପାର୍କର ବୁଦାମୂଳରେ ଚାଲିଛି କ'ଣ।
1 ମିଲିୟନ ପୁରା ଭିଉଅର୍ସ, ପୁରା ବୁଝିଗଲେ, ଧାଇଁ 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 ଧାଇଁ।
ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ହଉଛି ବାରମାସୀ ଟିଭି, ଆପଣଙ୍କ ନାଁଟା କ'ଣ କହିଲେ ମତେ?
ଡାଉକ ମହନ୍ତ। ଆପଣ ପୁରା ଜାଣିନାହାନ୍ତି।
ସାର୍, ଏଇଟା ଶୁଣନ୍ତୁ ସାର୍।
ହଁ।
ସାର୍, ଘଟଣା
ଆପଣଙ୍କ ନାଁ କ'ଣ ମଉସା କହିଲେ?
ଆଜ୍ଞା, ଖଜୁର ଆଜ୍ଞା।
ଖଜୁର?
ଆଜ୍ଞା।
ହଉ, ଠିକ ଅଛି ମଉସା, କୁହନ୍ତୁ କ'ଣ ଅସୁବିଧା ହେଲା?
ଅଟୋଟି ମୁଁ ଯୋଉ କରିକିରି ମୋ ପିଲା ଛୁଆ ସଂସାର ଚଳଉଥିଲି, ସେ ଏମିତି କାମ କରିଦେଲା ଯେ ମୁଁ ଆଉ ଗରାଖ ପୁରା ଆଉ ଆସୁନାହାନ୍ତି ମୋ ଅଟୋକୁ। ସମସ୍ତେ ମୋତେ ଛି ଛାକର କରୁଛନ୍ତି। ମୁଁ ଆଜ୍ଞା ବହୁତ କଷ୍ଟରେ ଅଛି ଆଜ୍ଞା।
ଡାଉକ ବାବୁ।
କ'ଣ କଷ୍ଟରେ ଅଛି? ନା, କ'ଣ କଷ୍ଟରେ? ମୁଁ ତମକୁ ଆଡ଼ଭର୍ଟାଇଜ କଲି, ତମ ନାଁଟା ପୁରା ଫେମସ୍ ହେଲା, ତାପରେ ତମର ବେପାରଟା ବଢ଼ିଆ କଥା, ଆଉ ଗ୍ରାହକ ବଢ଼ିଆ କଥା, ମୁଁ ତମକୁ କ'ଣଟା ହଇରାଣ କଲି?
ଆପଣ ତାଙ୍କର ଆଡଭର୍ଟାଇଜ କଲେ?
ହଁ।
କେମିତି?
ଶୁଣ, ଏଠିକି ଆସ।
କ'ଣ ଆପଣ ଏଠିକି ଆସନ୍ତୁ ମଉସା, ବସନ୍ତୁ ଆପଣ ସେପଟେ।
ଆକ୍ଚୁଆଲି କଥା ସାର୍, ଆଙ୍କ ଅଟୋରେ ମାନେ ପ୍ରେମ କରିବାର ସୁବିଧା ଅଛି ବୋଲି ଗୋଟେ ଷ୍ଟୋରିଟେ କଲି।
କଲେ। ପ୍ରେମ କରିବାର ସୁବିଧା ଅଛି।
ଶସ୍ତାରେ ପୁଅ ଝିଅମାନେ କେମିତି ଶସ୍ତାରେ ତାଙ୍କ ଅଟୋରେ ଯାଇକି ପ୍ରେମ କରିବେ, ଆଉ ଅଟୋରେ ଗଲାବେଳେ କେମିତି ଦେହକୁ ଦେହ ବାଜୁଥିବ, ସେ ନେଇକି ଠିକ୍ ପାଳଗଦା ହଉ କି ନଡ଼ିଆ ଗଛ ମୂଳ ହଉ କି କିଆ ବୁଦା ମୂଳ ହଉ କି ନଦୀ ପଠା ହଉ, ସେଠି ନେଇକି ଲଗେଇଦେବେ କି ତାପରେ ଅଟୋ ଡ୍ରାଇଭର ପଳେଇ ଆସିବେ, ସେ ଦୁଇ ଜଣ ଯାକ ମନ ଇଚ୍ଛା କପିବେ। ୟାଙ୍କର ଯେଉଁ ଖାଲି ଭଡ଼ା ହେଉଥିଲା, ଯେଉଁ ଲୋକମାନେ ଭଡ଼ାରେ ଆସୁଥିଲେ, ଏ ପ୍ରେମିକ ପ୍ରେମିକା ଦୁଇ ଗୁଣ ବଢ଼ୁଛି। ଗୋଟେ ଅଟୋର ବେପାରଟା ହବ ନା ତ ଏଥିରେ ମୁଁ ହଇରାଣ।
ବେପାର ପୁରା ବଢ଼ିଯିବ ମଉସା କହିଲେ।
ଆଜ୍ଞା, ଏ ଯୋଉ କଥାଟି କହିଲା ଆଜ୍ଞା, ଏ କଥା ଶୁଣିକିରି ଆଜ୍ଞା କେହି ଗରାଖ ମୋ ଅଟୋରେ ବସୁନାହାନ୍ତି, ମତେ ଛି ଛାକର କରୁଛନ୍ତି। ମତେ କହୁଛନ୍ତି, ଆଉ ମଉସା, ତମ ଅଟୋ ପ୍ରେମ କେମିତି ଚାଲିଛି?
ଏମିତି କହୁଛନ୍ତି?
କହିକିରି ମତେ ଆଜ୍ଞା ଏତେ ବଦନାମ କରିସାରିଲେଣି, ମୋ ଆଜ୍ଞା କୂଳ।
ନା, ଆପଣଙ୍କର ଯେତେବେଳେ ସେ ଷ୍ଟୋରି କଲେ ଆପଣଙ୍କ ଅଟୋରେ ଏମିତି ପ୍ରେମ ହେଇପାରୁଛି ବୋଲି, ଏ କଥା ଖୋଲି କହିଥିଲେ ନା?
ନାଇଁ, ମତେ କ'ଣ ସେ କଥା କିଛି କହିଛି?
ଆଉ?
କିଛି ସେ ବାବଦରେ କହିନି, ମତେ ଅଲଗା କଥା କହିଲା।
କ'ଣ କହିଲେ?
ଆଜ୍ଞା, ସେ କଥା ଯୋଉ କହିଲା, ମୁଁ କ'ଣ ଆପଣଙ୍କୁ କହିପାରିବି? ଆପଣ ନିଜେ ଦେଖନ୍ତୁ ସେ କେମିତି କ'ଣ ମତେ ନେଇକିରି ମୁଁ ସବୁ କରିଛି, ଆପଣ ନିଜେ ଦେଖନ୍ତୁ।
ଆପଣ ତାଙ୍କୁ କେମିତି ମିଛ କଥା କହି ଷ୍ଟୋରି କରୁଛନ୍ତି, ଆମ ପାଖରେ ସେ କ୍ଲିପ୍ ରହିଛି। ଦୟାକରି ସେ ଭିଡ଼ିଓଟିକୁ ପ୍ଲେ କରନ୍ତୁ, ଆମେ ଜାଣିବା ଡାଉକ ବାବୁ ଖଜୁର ବାବୁ କେମିତି ଠକିଥିଲେ।
ନାଇଁ, ଏ ଅଟୋ ନେଇକି ଆଉ ସଂସାର ଚଳିବନି, କ'ଣ କରିବ? ଆଡ଼େ କରୋନା ଦାଉ ସାଧିବାକୁ, ହଁ, ସାଡ଼େ ବ୍ୟାଟେରୀ ଗାଡ଼ି ବାହାରି ପଡ଼ିଲା, ତାପରେ ଲାଇନ୍ ଗାଡ଼ି, ଇଏ ସବୁବେଳେ ତ ଖେଳେଇ ହେଇଗଲେ ପାସେଞ୍ଜର, ଆଉ ଆମ ଅଟୋକୁ କିଏ ପଚାରେ?
ମଉସା ନମସ୍କାର।
ନମସ୍କାର ବାପା।
ବାରମାସୀ ଖବରର ପୁରା ମେନ୍ ଲୋକ।
ହଁ।
ହଁ। ମଉସା, ବେପାର କେମିତି ଚାଲିଛି?
ହଁ ବାବା, ଏ ବେପାର ଆଉ ନାହିଁ।
ଏଇ ଗୋଟା କଥା ଶୁଣ ମଉସା, ମୁଁ ଗୋଟା କଥା କରୁଛି, ତମ ଫଟୋଟା ଟିକେ ଉଠିଆ ହବ, ତମର ଏଇ ଅଟୋର ଫଟୋ ଉଠିଆ ହବ, ଦେଖିବ ଏମିତି ତାକୁ ସିଷ୍ଟମ୍ କରିକି ଏମିତି ମ୍ୟୁଜିକ୍ ଆଉ ମାନେ ଭଏସ୍, ବ୍ୟାକ୍ ମ୍ୟୁଜିକ୍ ସବୁ ଏମିତି ଦେଇକି ଛାଡ଼ିଦେବି, ମାର୍କେଟ ପୁରା ଘାଣ୍ଟିବ। ଆମର ପୁଅ ଝିଅ, ପ୍ରେମିକ ପ୍ରେମିକା, ଯୁବକ ଯୁବତୀ, ବୁଢ଼ା ବୁଢ଼ୀ ସମସ୍ତେ ଆସିକି ପୁରା ଲାଇନ୍ ଲଗେଇବେ। ବେପାର ମାନେ ପଇସା ଖାଲି ଗଣି ପାରିବନି।
ଯାହା ହଉ, ପିଲା ଛୁଆ ଦିଟା ଏଥର ଦାନା ପାଇବେ ଆଉ।
ହଁ, ଉଠେଇବା ନା ନାହିଁ?
କର କର କର।
ଆରେ ମଉସା, ମାଗଣା ନୁହଁ, ପଇସା ଦେବି, 50 ଦେବି, 50 ଟଙ୍କା। ନିଅ।
ହଁ, ଦେ ଦେ ଦେ।
ନିଅ ନା, ଟିକେ ଭଲ କି ଟିକେ ପୋଷ୍ଟ ଦେବ। ହଁ, ରେଡ଼ି। ବାସ୍, ଇଏ ବୁଝିଲ, ଇଏ ତ ପୁରା ନଙ୍ଘା ପୋଜ ଇଏ। ଦେଖିବ, ବାସ୍। ହଁ, ଆଉ ଟିକେ ଏଇଟା ଯେତିକି ମାର୍କେଟରେ ଖେଳିବ, ଏ ଯେଉଁ ଅଟୋ ବେପାର ମାନେ ହଇଚଇ କରିବ, ହଇଚଇ କରିବ। ମଉସା, ଆଉ ଟିକେ। ହଁ, ଓ ରେଡ଼ି ରେଡ଼ି। ମଉସା ପୋଜ ବି ଜାଣିଥିବ। ବାରମାସୀ.com।
ଦେଖିବ, କାଲି ସକାଳୁ ତମ ଏଇ ନ୍ୟୁଜ୍ଟା ବାହାରି ପଡ଼ିଥିବ। ଓ ବେପାର ମାନେ ପୁରା ଘାଇଁ ଘାଇଁ ଶହେ ଶହେରେ ଉଡ଼ିବ। ଆସୁଛି ମଉସା, ଖବରଟା କାଲି ସକାଳୁ ଦେଖିବ। ବାଏ।
ଏ ଭଗବାନ, ଡାହୁକ ବାବୁ, ଆପଣ ତାଙ୍କୁ କହିକି ସୁଟିଂ କରାଇଲେ ଗୋଟେ କଥା, ଆଉ ଦେଖେଇଲେ ଆଉ ଗୋଟେ କଥା।
ସାର୍, କଥା କ'ଣ କି, ଆମର ଯେଉଁ ବାରମାସୀ ଟିଭି, ତା ଖବରଟା ସବୁ ଡିଫରେଣ୍ଟ ଡିଫରେଣ୍ଟ, ତାର ସବୁ ନିଆରା ଖବର ଆଜ୍ଞା।
ହଁ ହଁ ହଁ
ଏ hot news, breaking news, hit news, ଏମିତି ସବୁ ନ୍ୟୁଜ୍ ତାର ଆଜ୍ଞା।
ହଁ
ଆକ୍ଚୁଆଲି ଏ ଯେଉଁ ଏବେ ଯେଉଁ ଚାଲିଛି ଖଟ, ଖଟରୁ ଅଟୋ, ଅଟୋରୁ ଖଟ, ସିଏ ଶସ୍ତା ନ୍ୟୁଜ୍ ଆଜ୍ଞା ମୋର ନୁହେଁ। ଏ ଦେଖୁନାହାନ୍ତି, ଏବେ ମୁଁ କ'ଣ କଲି, ଏଇ ମଉସାଙ୍କ ଅଟୋକୁ ନେଇକି ସେ ଅଟୋ ଭିତରେ କେମିତି ଶସ୍ତାରେ ପ୍ରେମ କରିବା ସୁବିଧା ହେଇପାରିବ, ତାରି ଉପରେ ଗୋଟେ ଷ୍ଟୋରିଟେ ଲେଖିଲି, ବୁଝିଲେ କି? ସେଇଥିପାଇଁ କ'ଣ କଲି ନା, ମଉସାଙ୍କ ଫଟୋଟା ଗୋଟେ ଆଣିଲି, ତାପରେ ମଉସାଙ୍କ ଅଟୋର ଫଟୋ ଗୋଟେ ଆଣିଲି, ମଉସାଙ୍କ ଅଟୋର ସେ ଯେଉଁ ନମ୍ବରଟା ଗୋଟେ ଆଣିଲି, ତାକୁ କ'ଣ କଲି, ଏମିତି ଭାବରେ ଏଡ଼ିଟ୍ କରିକି ଗୋଟେ ଥମ୍ବନେଲ୍ କଲି, ଏ ଯେଉଁ ମଲାଟମ, ହଁ, ଯେଉଁ ଏମିତି ଗୋଟେ ଛାଡ଼ିଦେଲି, ଓ ଆଉ ଘଣ୍ଟାଟାକର 1 ମିଲିୟନ।
ହୁଁ ହୁଁ ବୁଝିଲି ବୁଝିଲି। ହଁ, ଆଉ ମଉସା ତାପରେ ସେଲିବ୍ରିଟି ହେଇଗଲେ ଆଉ କ'ଣ।
ମଉସା ଆମର ସେଲିବ୍ରିଟି ହେଇଗଲେ, ଅଟୋର ବେପାର ବି ବଢ଼ିଗଲା, ବଢ଼ିଯିବ ନା ନାହିଁ?
ହଁ, ଆପଣ ବସନ୍ତୁ। ହଁ ହଁ,
ଆରେ ୟା ଦେଖା ଦେଖି ବର୍ତ୍ତମାନ ଏଇ ଯୋଉ ମୋର ଭାଇରା ନ୍ୟୁଜ୍ ଦେଖିକିରି ଯୋଉ ଭାଇରାଲ ହେଇଗଲା ଆଜ୍ଞା, ରେଗୁଲାର ଯୋଉ କଷ୍ଟମର ଆଉଥିଲେ ଇଏ ତ ଆଇଲେନି ଆଇଲେନି।
ଏ ଯେଉଁ ଆଙ୍କର ଯେଉଁ ନ୍ୟୁଜ୍ ଦେଖିକି ଆପଣଙ୍କ ପାଖକୁ ଯେଉଁ ରେଗୁଲାର ଯେଉଁ କଷ୍ଟମର ଆସୁଥିଲେ ସିଏ ଆଉ
ତାପରେ ମୋତେ କ'ଣ କହୁଛନ୍ତି ଜାଣିଛନ୍ତି? ମୁଁ ଯୋଉ ଡାକୁଛି, କିରେ ଭାଇ ଆସୁନ ନା, ମଉସା ତମ ଅଟୋରେ ପ୍ରେମ ବେପାର କେମିତି ଚାଲିଛି? ଆଚ୍ଛା କହିଲେ ସାର୍, ମୋତେ କେମିତି ଲାଗିଥିବ ଏ କଥାଟା?
ନା ନା, କେମିତି ସେମାନେ ଆସିବେ ମଉସା କୁହନ୍ତୁ, ତାଙ୍କୁ ଭଲ ଲାଗିବ?
ସାର୍, ମୋ ଜୀବିକା ବୁଡ଼ିଗଲାଣି, ମୁଁ ଏବେ କ'ଣ କରିବି?
ମୋତେ ଆପଣ ଡାହୁକ ବାବୁ ଗୋଟେ କଥା କୁହନ୍ତୁ ନା, ଆପଣ ଏସବୁ ପାଇଁ କିଛି ପାଠଶାଠ ପଢ଼ିଛନ୍ତି ନା ମନ ଇଚ୍ଛା ଖାଲି ଗୋଟେ ଧନ୍ଦା ଚଲେଇଛନ୍ତି?
ଆକ୍ଚୁଆଲି ପଢ଼ାପଢ଼ି କିଛି ନାହିଁ, ମୁଁ ଗୋଟେ ଟେଣ୍ଟ ହାଉସ୍ରେ ବାଉଁଶ ବାନ୍ଧୁଥିଲି, ବାଉଁଶ ବାନ୍ଧୁଥିଲି,
କ'ଣ ଟେଣ୍ଟ ହାଉସରେ?
ତୁ ଟେଣ୍ଟ ହାଉସରେ ବାଉଁଶ ବାନ୍ଧୁଥିଲୁ?
ହଁ, କିନ୍ତୁ ଏବେ ବାରମାସୀ.com ଖବରର ମାଲିକ ଆଜ୍ଞା, ମାଲିକ।
ମୁଁ ତ ଏବେ ଜାଣିଲି ଏଟା ବାଉଁଶ ବାନ୍ଧୁଥିଲା।
ଆମେ ତ ଆଶ୍ଚର୍ଯ୍ୟ।
ସାର୍ ଶୁଣନ୍ତୁ, ଏଇଭଳିଆ ଯଦି ସାମ୍ବାଦିକତା କରିବେ ସାର୍, ଚିନ୍ତା କରନ୍ତୁ, ଦର୍ଶକ ବି ବର୍ତ୍ତମାନ ଏଡ଼େ ବାଇଆ ହେଲେଣି, ଏଇଭଳିଆ ସାମ୍ବାଦିକଙ୍କୁ ନେଇକି ଖାଲି ଭିଉଅର ବଢ଼େଇ ଚାଲିଛନ୍ତି।
ହଁ
ଆଉ ସମସ୍ତେ ତ ଜିରୋରୁ ହିରୋ।
ଆଚ୍ଛା ବର୍ତ୍ତମାନ ନାଇଁ ନାଇଁ ହିରୋ ଯେ, ବର୍ତ୍ତମାନ ମୁଁ ଅନାଥ ହେଇଗଲି ଆଜ୍ଞା, ମୋ ଅଟୋରେ କେହି ବସୁନାହାନ୍ତି, ମୁଁ ଏବେ ଚଳେଇବି ଛୁଆଙ୍କୁ କେମିତି?
ଆଉ
କୁହନ୍ତୁ, ବର୍ତ୍ତମାନ ସେ ଲୋକର ଯେଉଁ ଅବସ୍ଥା, ଏ ବୟସରେ ସେ ଅଟୋ ଖଣ୍ଡେ ଚଲେଇକି ତାଙ୍କ ପରିବାର ପୋଷଣ କରୁଥିଲେ, ଆପଣ କ'ଣ କଲେ?
ଏବେ ସାର୍
ପ୍ରେମ କରିବାର ସୁବିଧା ଦେଇ ସେ ଲୋକଟିକୁ ବର୍ବାଦ କରିଦେଲେ। ଆପଣ ଭୁଲ ତଥ୍ୟ ଦେଲେ, ଆପଣ ଜାଣିଛନ୍ତି ଆଇନ ଅନୁଯାୟୀ ଆପଣ ଦଣ୍ଡ ଭୋଗିବେ, ଜେଲ୍ ଯିବେ
ନାଇଁ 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 ସାର୍, ସାର୍ ମୋ ପାଇଁ ଗୋଟେ କ'ଣ କରନ୍ତୁ ସାର୍। ଆଉ
ତମରି ଭଳିଆ ସାମ୍ବାଦିକମାନଙ୍କ ସକାଶେ ବର୍ତ୍ତମାନ ଭଲ ସାମ୍ବାଦିକମାନେ ମୁହଁ ଟେକିକି ଚାଲିପାରୁନାହାନ୍ତି।
ନିଶ୍ଚିତ ଭାବରେ। ଏଇମାନଙ୍କ ପାଇଁ ଭଲ ସାମ୍ବାଦିକମାନେ ଆଜିକାଲି ବଦନାମୀ।
ଦର୍ଶକ ବନ୍ଧୁ, ଆମମାନଙ୍କୁ କ୍ଷମା କରିବେ।
ଆମ ମାନଙ୍କୁ ମାନେ ଆପଣଙ୍କ ସାଙ୍ଗରେ ଯେଉଁମାନେ ଏସବୁ କାମ କରନ୍ତି ତାଙ୍କୁ ବି କ୍ଷମା କରିଦେବେ।
ହଁ, ମୋରି ଭଳିଆ ଚ୍ୟାନେଲ୍ ବାଲା ଯେଉଁମାନେ ସବୁ ଖୋଲିଛନ୍ତି, ସେମାନେ ସମସ୍ତଙ୍କ ତରଫରୁ ମୁଁ ଭୁଲ ମାଗୁଛି, ଆପଣମାନେ ଆମକୁ କ୍ଷମା କରିବେ।
ହଁ ହଁ।